ଆପଣ ଜାଣିଛନ୍ତି କି କେତେ ପ୍ରକାରର ଔଷଧୀୟ ବୃକ୍ଷ ଆମ ପୃଥିବୀରେ ମିଳେ? ଔଷଧୀୟ ଗଛର ବିବରଣୀ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଅନୁସାରେ ପୃଥିବୀରେ 21,000 ଔଷଧୀୟ ବନସ୍ପତିର ବୈଜ୍ଞାନିକ ନାମକରଣ କରାଯାଇଛି। ଏହି 21,000 ଔଷଧି ଭିତରୁ ଭାରତରେ 7,500 ଔଷଧୀୟ ବନସ୍ପତି ମିଳେ। ଆୟୁର୍ବେଦର ପ୍ରଥମ ପାଣ୍ଡୁଲିପି ଅଥର୍ବ ବେଦରେ ଲେଖା ଅଛି। ଅଥର୍ବ ବେଦରେ ଦୁଇଟି ଚିକିତ୍ସୀୟ ଗୁରୁକୁଳର ବିବରଣୀ ମିଳେ। ଗୋଟିଏ ହେଲା ଧନ୍ୱନ୍ତରୀ ସମ୍ପ୍ରଦାୟ, ଆଉ ଗୋଟିଏ ହେଲା ଅତ୍ରେୟ ସମ୍ପ୍ରଦାୟ। ଏହି ଦୁଇଟି ସ୍କୁଲର ବିବରଣୀର ସରଳୀକୃତ ବିବରଣୀ ଚରକ ସଂହିତାରେ ଏବଂ ସୁଶ୍ରୁତ ସଂହିତାରେ କରାଯାଇଛି। Charaka Samhita school of medicine, Sushruta Samhita school of surgery. ଭାରତରେ ବର୍ତ୍ତମାନ ସମୟରେ ଏହି ବୃକ୍ଷଲତା ଗୁଡ଼ିକର ଔଷଧୀୟ ଉପଯୋଗ 6 ପ୍ରକାର ଚିକିତ୍ସା ପଦ୍ଧତିରେ କରାଯାଉଛି। ଆୟୁର୍ବେଦ, ସିଦ୍ଧା, ଉନାନି, ଯୋଗା, ନାଚୁରୋପାଥି ଏବଂ ହୋମିଓପାଥି। ଆୟୁର୍ବେଦ ବିଶ୍ୱର ପ୍ରଥମ ଚିକିତ୍ସା ପଦ୍ଧତି ଅଟେ। ଏହାକୁ ମଦର ଅଫ୍ ଅଲ୍ ହିଲିଂ କୁହନ୍ତି। ଆଜିର ଏହି ଭିଡ଼ିଓରେ କଳମ ନଟା ଗଛର ଚମତ୍କାରୀ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। କଳମ ନଟା ନଦୀ ନାଳ ପୋଖରୀ କୂଳରେ ଏବଂ ସନ୍ତସନ୍ତିଆ ଜାଗାରେ ହୁଏ। ଏହାର ଲମ୍ବା 10ରୁ 15 ଫୁଟ ହୁଏ। ଆଙ୍ଗୁଠି ପରି ମୋଟା ହୁଏ। ପତ୍ର ଗୁଡ଼ିକ କଳମ ଶାଗ ପରି ବଡ଼ ବଡ଼ ହୁଏ। ଏଥିରେ ଧଳା ଗୋଲାପୀ ରଙ୍ଗର ଫୁଲ ହୁଏ। ପତ୍ର ଡଙ୍କକୁ ଭାଙ୍ଗିଦେଲେ ଏଥିରୁ ଧଳା ରଙ୍ଗର କ୍ଷୀର ବାହାରେ। ଏହା ଏକ ବିଷାକ୍ତ ଗଛ ଅଟେ। କେବଳ ବାହ୍ୟ ପ୍ରୟୋଗ ପାଇଁ ଏହାକୁ ଉପଯୋଗ କରାଯାଏ। ଏହା ଭୟଙ୍କର ଚର୍ମ ରୋଗ ପଦ୍ମକଣ୍ଟାକୁ ଠିକ୍ କରିଦିଏ। ପଦ୍ମକଣ୍ଟା ଚର୍ମ ରୋଗ ହାତ ଗୋଡ଼ରେ ଏବଂ କହୁଣୀରେ ହୁଏ। ଏହା ଗୋଟିଏ ଜାଗାରେ ଯାଦୁ ପରି ଫଳିଯାଏ। ଏହି ବ୍ରଣ ଉପରେ ମୁନିଆ ମୁନିଆ କଣ୍ଟା ଥାଏ। କଳମ ନଟା ଦୁଧ ଲଗାଇଲେ ଏହା ଶୀଘ୍ର ଠିକ୍ ହୋଇଯାଏ। କଳମ ନଟାର ବୈଜ୍ଞାନିକ ନାମ ଆଇପୋମିଆ କାର୍ନିଆ। ଇଂଲିଶରେ ବୁଶ୍ ମର୍ଣ୍ଣିଂ ଗ୍ଲୋରି କୁହନ୍ତି। ହିନ୍ଦୀରେ ବେସରମ, ବେହିଆ ଗଛ କୁହନ୍ତି। ଓଡ଼ିଆରେ କଳମ ନଟା। ବହୁତ ପ୍ରତିକୂଳ ପରିସ୍ଥିତିରେ କଳମ ନଟା ଗଛ ଜୀବିତ ରୁହେ। ପାଣି ଉପରେ କିମ୍ବା ଶୁଖିଲା ଜାଗାରେ 12 ମାସ ପର୍ଯ୍ୟନ୍ତ ହରାଭରା ରୁହେ। ଏହା ଜଲ୍ଦି ଖରାରେ ଶୁଖେ ନା କି ପାଣିରେ ପଚି ବି ଯାଏ ନା। ଶୁଖି ଶୁଖି ରହିଥାଏ, ଖାଲି ଟିକେ ପାଣି ପାଇଲା କ୍ଷଣି ସେଇ ଜାଗାରେ ତୁରନ୍ତ ଇଏ ଗଛ ଉଠିଯାଏ। ଏଣୁ ଏହାର ନାମ ବେସରମ ଏବଂ ବେହିଆ ଗଛ ରଖାଯାଇଛି। ଯାଦୁ, କୁଣ୍ଡିଆ ଏବଂ ଫଙ୍ଗଲ ଇନଫେକ୍ସନ୍, ଏକଜିମା ଠିକ୍ କରିବା ପାଇଁ କଳମ ନଟା ଗଛର ଦୁଧ ପ୍ରଭାବିତ ଜାଗାରେ ଲଗାନ୍ତୁ। କିଛି ଦିନରେ ଏହା ଠିକ୍ ହୋଇଯାଏ। ଧ୍ୟାନ ରଖିବା ଦରକାର, ଯଦି ଚର୍ମକୁ କୁଣ୍ଡେଇ କରି ଚର୍ମ ଛିଲି ଯାଇଛି, ଏହି ଦୁଧକୁ ଲଗାନ୍ତୁ ନାହିଁ, କାରଣ ଏହା ବିଷାକ୍ତ ଦୁଧ ଅଟେ। ଏଥିପାଇଁ କଳମ ପତ୍ର ଫୁଲର ରସ ଲଗାନ୍ତୁ। ମହିଳାଙ୍କର ଯୋନି ପାଖରେ ସଂକ୍ରମଣ କାରଣରୁ ଛୋଟ ଛୋଟ ଘମିର ପରି ଦାନା ହୁଏ। ଏଥିପାଇଁ କଳମ ନଟା ପତ୍ର ରସ ଲଗାନ୍ତୁ। କଳମ ନଟା ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମିଳେ, ଆଣ୍ଟି ମାଇକ୍ରୋବିୟଲ ଗୁଣ ମିଳେ। ଯଦି ଶରୀରରେ ଚୋଟ ଇଞ୍ଜୁରି ହୋଇଥାଏ, କଳମ ପତ୍ର ବାଟି କରି ନଡ଼ିଆ ତେଲରେ ମିଶାଇ ଗରମ କରନ୍ତୁ ଏବଂ ଚୋଟ ଲାଗିଥିବା ଜାଗାରେ ଏଇ ପେଷ୍ଟକୁ ରଖିକରି ପୁଣି ଗୋଟିଏ କଳମ ନଟା ଉପରେ ରଖିକି ବାନ୍ଧି ଦିଅନ୍ତୁ। ଫୁଲା ଦରଜ ଶୀଘ୍ର ଠିକ୍ ହେଇଯାଏ। ଏହି କାମ ଆଣ୍ଠୁ ଗଣ୍ଠି ଫୁଲା ଦରଜ ପାଇଁ ମଧ୍ୟ ଉପଯୋଗ କରାଯାଏ। ଶରୀରରେ କୌଣସି ଜାଗାରେ ଫୁଲା ଦରଜ ହୋଇଥିଲେ କଳମ ନଟା ପତ୍ରରେ ତେଲ ଲଗାଇ ଗରମ କରି ପଟି ବାନ୍ଧି ଦିଅନ୍ତୁ। ଏହି ପତ୍ରରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। ଏହା ଶୀଘ୍ରତା ସହିତ ଫୁଲା ଦରଜ କମ୍ କରିଦିଏ। ବିଛା ମାରିବା, ବଲୁରି ଡଙ୍କ ଏବଂ ଶିଙ୍ଗି ମାଛ ଯନ୍ତ୍ରଣା ଦୂର କରିବା ପାଇଁ କଳମ ନଟା ଦୁଧ କ୍ଷତ ଜାଗାରେ ଲଗାନ୍ତୁ। କଳମ ନଟାରେ ଆଣ୍ଟି ଫଙ୍ଗଲ ଗୁଣ ମିଳେ। ଯାଦୁ ଏବଂ ସିଫିଲିସ୍ ଚର୍ମ ରୋଗ ଦୂର କରିବା ପାଇଁ କଳମ ନଟା ଚେର ସହିତ କର୍ପୂର ଏବଂ ସୋରିଷ ତେଲ ମିଶାଇ ଲଗାନ୍ତୁ, ଶୀଘ୍ର ଲାଭ ମିଳେ। ରୁମ ମୂଳରେ ଘା ହୋଇଥିଲେ କିମ୍ବା ରୁମ ମୂଳ ପାଚିଥିଲେ କଳମ ନଟା ଦୁଧ ଲଗାନ୍ତୁ, ଏକ ଦିନରେ ଶୁଖିଯିବ। ଅଣ୍ଡକୋଷରେ ଫୁଲା ଦରଜ ହୋଇଥିଲେ, ହାଇଡ୍ରୋସିଲରେ ପାଣି ଭରି ଯାଇଥିଲେ କଳମ ପତ୍ର ବାଟି କରି ଜଡ଼ା ତେଲରେ ମିଶାଇ ଗରମ କରନ୍ତୁ ଏବଂ ଫୁଲା ଜାଗାରେ ରଖି ଆଉ ଗୋଟିଏ କଳମ ପତ୍ର ଉପରେ ରଖିକି କପଡ଼ା ବାନ୍ଧି ଦିଅନ୍ତୁ, ଶୀଘ୍ର ଫୁଲା ଦରଜ ଦୂର ହୁଏ। କଟା ଘାରେ ରକ୍ତ ବନ୍ଦ କରିବା ପାଇଁ କଳମ ଫୁଲ ରସ ଲଗାନ୍ତୁ, ରକ୍ତ ବୋହିବା ବନ୍ଦ ହୋଇଯାଏ। ଧନ୍ୟବାଦ।